ବିବାହର କିଛି ମାସ ପରେ ଏବେ ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କ ସହ ଆରମ୍ଭ ହୋଇଯାଇଛି ବଲିଉଡ ଅଭିନେତ୍ରୀ ରାକ୍ଷୀ ସାୱନ୍ତଙ୍କ ବିବାଦ। ଆଦିଲ ରାକ୍ଷୀଙ୍କଠାରୁ ଟଙ୍କା ଠକି ନେଇଥିବା ବେଳେ ତାଙ୍କ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି। ରାକ୍ଷୀ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ଆଦିଲ ପୂର୍ବରୁ ବିବାହିତ ଥିଲେ ଏବଂ ରାକ୍ଷୀଙ୍କ ସହ ରହି ବି ତନୁ ନାମକ ମହିଳାଙ୍କୁ ଡେଟ୍ କରୁଥିବା ଜାଣିବା ପରେ ଏବେ ଅଭିନେତ୍ରୀ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଏଭଳି ଅବସ୍ଥା ହୋଇଛି ଯେ ପ୍ରେମୀ ଯୁଗଳଙ୍କୁ ଦେଖି ତାଙ୍କୁ ଘୃଣା ଲାଗୁଥିବା ବେଳେ ସେ କହିଛନ୍ତି। ରାକ୍ଷୀ ସାୱନ୍ତ କହିଛନ୍ତି ଯେ ସେ ତାଙ୍କ ଚାରିପାଖରେ ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ପସନ୍ଦ କରୁନାହାନ୍ତି। ସିଦ୍ଧାର୍ଥ ମଲହୋତ୍ରା, କିଆରା ଆଡଭାନୀଙ୍କ ପରି ନବବିବାହିତ ଦମ୍ପତିଙ୍କୁ ଦେଖିଲେ ତାଙ୍କର ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କ ସହ ଚାଲିଥିବା ଝଗଡ଼ା ମନେ ପଡ଼ୁଛି ଏବଂ ସେ ଭାବପ୍ରବଣ ହୋଇଯାଉଥିବା କହିଛନ୍ତି। ଏମିତିକି ବିବାହ ଉପରୁ ତାଙ୍କ ଭରସା ଉଠିଯାଉଥିବା ବେଳେ ସେ କହିଛନ୍ତି। ତାଙ୍କର ଏଭଳି କହୁଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ରାକ୍ଷୀ ଆଦିଲଙ୍କ ବିରୋଧରେ ଅଭିଯୋଗ କରିବା ପରେ ଏବେ ଜଣେ ଇରାନୀୟ ତରୁଣୀ ଆଦିଲଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ କରିଛନ୍ତି। ମହୀଶୂରର ଦୁରାନୀ ଅନ୍ତର୍ଗତ ଭିଭିପୁରମ ଥାନାରେ ଏଫଆଇଆର୍ ଫାଇଲ୍ କରାଯାଉଛି। DB report, News 24 Odisha.